ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପୁଣି ଅଶାନ୍ତି। ଡାକ୍ତରଙ୍କୁ ନିର୍ଦ୍ଧୁମ ପିଟିଲେ ମୃତକଙ୍କ ପରିଜନ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ମୃତକଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ଡାକ୍ତର ହେଲେ ରାଜେନ୍ଦ୍ର ନାରାୟଣ ସିଂ ଦଳପତି। ତେବେ ଡାକ୍ତରଙ୍କ ଅବହେଳା ହେତୁ ଜଣେ ନିରୀହ ଲୋକର ଜୀବନ ଚାଲିଯାଇଛି ଏବଂ ମୃତକ ହେଉଛନ୍ତି ଡୁଙ୍ଗୁରିପଡ଼ାର ନିକୁ ବାରିକ। ପ୍ରାପ୍ତ ସୂଚନା ଅନୁସାରେ, ଗତକାଲି ବଲାଙ୍ଗୀର ଜିଲ୍ଲାର ଡୁଙ୍ଗୁରିପଡ଼ାର ନିକୁ ବାରିକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଗତକାଲି ସନ୍ଧ୍ୟା 5ଟାରେ ଅସୁସ୍ଥତା ଯୋଗୁଁ ଡୁଙ୍ଗୁରିପଡ଼ାରୁ ନିକୁ ବାରିକଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପରିବାର ଲୋକେ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ। ହେଲେ ଡାକ୍ତର ରାଜେନ୍ଦ୍ର ଦଳପତି ମଦ ପିଇ ନିଶାସକ୍ତ ଅବସ୍ଥାରେ ଡାକ୍ତରଖାନାରେ ପଡ଼ି ରହିଥିଲେ। ଏପରିକି 3 ଘଣ୍ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିବାକୁ ଆସିନଥିଲେ। ଫଳରେ ଅତ୍ୟଧିକ ଯନ୍ତ୍ରଣାରେ ଛଟପଟ ହୋଇ ରୋଗୀ ନିକୁ ବାରିକଙ୍କର ଜୀବନ ଚାଲିଯାଇଥିଲା। ଏହାପରେ ଡାକ୍ତରଙ୍କ ଅବହେଳାରୁ ନିକୁଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ମୃତକଙ୍କ ପରିବାର ଲୋକେ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ଏକ ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ସମ୍ପର୍କରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡାଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଭେରି ଅନଫର୍ଚୁନେଟ୍ ଜିନିଷଟା ହେଇଛି ଆକ୍ଚୁଆଲି। ମାନେ ମୁଁ କନସର୍ନ ଡାକ୍ତରଙ୍କୁ ଏଇନା ଡାକିବି, ଡାକିକି ପଚାରିବି ତାଙ୍କୁ। ମୁଁ ତାଙ୍କ ଏଚ୍ଓଡ଼ିଙ୍କ ସାଙ୍ଗରେ ମୁଁ କଥା ହେଇଗଲିଣି। ତ ସେମାନେ ଯାହା କହିଲେ ଯେ ଡାକ୍ତର ଜଣକ ଆମର ଆଇସିୟୁରେ ଥିଲେ ଆଉ ପେସେଣ୍ଟ ମାନେ ସେଠି ଆଇସିୟୁରେ ଯାଇକି ପହଞ୍ଚିଲା ବେଳକୁ ତାର ଯେହେତୁ ଡେଥ୍ ହେଇଥିଲା, ସେମାନେ ତେଣୁ ତାଙ୍କୁ ବାଡ଼ା ବାଡ଼ି, ମାନେ ପାଟିତୁଣ୍ଡ ଗଣ୍ଡଗୋଳ ହେଇଥିଲା ବୋଲି ମୁଁ ଶୁଣିଲି। ଯଦି ହେଇଥାଏ ତ ଏଇଟା ମୁଁ ଜାଣିନି ସେ ବିଷୟରେ, ସେ ମଦ ପିଇଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଏଇଟା ହେଇଥାଏ, ଏଇଟା ଡେଫିନେଟଲି ଏଇଟା ବହୁତ ବଡ଼ ଭୁଲ ତାଙ୍କ ପାଇଁ। ବଟ୍ ମୁଁ ସେଇଥିପାଇଁ ଏ ଜିନିଷଟା କ'ଣ ହେଇଛି ଗୋଟେ ଏଇନା ଏନକ୍ୱାରି କମିଟି ବସାଉଛି ଆଉ ସେମାନେ କମିଟି ମେମ୍ବର ମାନେ ଯାଇକି ଇନସିଡେଣ୍ଟକୁ ଏନକ୍ୱାରି କରିବେ, କ'ଣ ହେଇଥିଲା ୱାର୍ଡ଼ରେ ଦେଖିବେ, କେତେ ସମୟ ପରେ ଗଲେ ଦେଖିବେ। ଦେଖି ସାରିଲା ପରେ ମୋତେ ରିପୋର୍ଟ ଦେଲା ପରେ ମୁଁ ଡେଫିନେଟଲି ତାଙ୍କ ଏଗେନଷ୍ଟ ଯଦି ଯେଉଁଟା ଆଲିଗେସନ୍ ଆସୁଛି ସତ ହେଇଥାଏ, ଡେଫିନେଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ମୁଁ ଉପରକୁ ରେକମେଣ୍ଡ କରିବି ମୁଁ।
ମୋର୍ ନାଁ ହଉଛେ ଖ୍ରୀଷ୍ଟଦତ୍ତ ନାଗ। ମୁଇଁ କଲେଜ ଛକ ଡୁଙ୍ଗୁରିପଡ଼ାରେ ରହେସିଁ ଆଉ ମ୍ୟାରେଜ୍ କରିଛେଁ କନପାଲିପଡ଼ାରୁ। ଆଉ କାଲି ସନ୍ଧ୍ୟାରେ ମୋର୍ ଶଲାକେ ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା, ନିକୁ ବାରିକ, ତାକେ ଆଡ଼ମିଟ୍ କରାହେଇଥିଲା। ଆଉ ତାକେ ଆଡ଼ମିଟ୍ 5ଟାରେ କରିଥିଲେ ଆଡ଼ମିଟ୍, ଆଉ 7ଟା 7:30 ବଜେ ମୁଇଁ ପହଞ୍ଚିଲି, ମାନେ ଲେଡ଼ିଜ୍ ମାନେ ନେଇକରି ଆଡ଼ମିଟ୍ କରିଥିଲେ। ତ 7ଟା 7:30 ବଜେ ଯେତେବେଲେ ମୁଇଁ ପହଞ୍ଚିଲି, ତାର୍ ପେନ୍ ଆଉ ସିଭିଅର୍ ବଢ଼ି ଯାଇଥିଲା, ପେଟ୍ର ପେନ୍ ଯେନ୍ଟା ସିଭିଅର୍ ବଢ଼ି ଯାଇଥିଲା। ଆମେ ଡାକ୍ତର ପାଖ୍କେ ଗଲାକେ ଡାକ୍ତର ବୋଇଲେ, ଯେନ୍ ଡକ୍ଟର ରାଉଣ୍ଡ ମାରୁଥିଲେ, ଆଉ ଆମେ ମେଡ଼ିସିନ୍ ଇଞ୍ଜେକ୍ସନ୍ ଦେଇ ଦେଇଛୁଁ ଏବେକା ସାଲାଇନ୍, ଆଉ ଏଇଟା ପେନ୍ କମିଯିବା, ଆଉ ଏ ପେନ୍ ଯଦି ନେଇ କମ୍ବା, ନେକ୍ସଟ ଡକ୍ଟର ଯେନ୍ଟା ଆସିବେ ସେ ଡକ୍ଟରକେ ତୁମେ ଡାକିକରି ମେଡ଼ିସିନ୍ ଲେଖେଇ ପାରବ କିମ୍ବା ଇଞ୍ଜେକ୍ସନ୍ କିମ୍ବା ସାଲାଇନ୍ ଯେନ୍ଟା ଚେଞ୍ଜ କରିବା କଥା କରିପାରବ। ତ ସେ ପଲାଲା ପରେ ଆମେ 8ଟାରେ ନର୍ସ ଦିଦିମାନେ ଯେନେ ବସନ୍ ତାଙ୍କର୍ ପାଖ୍କେ ମୁଇଁ ଗଲି, ମାନେ ସିଭିଅର୍ ଆଉ ଯେତେବେଲେ ବଢ଼ିଗଲା, ମୁଇଁ ତାଙ୍କର୍ ପାଖ୍କେ ଗଲାକେ ଦିଦିମାନେ ବୋଇଲେ ଯେ ବାବୁ, 15 ମିନିଟ୍ ଲାଗ୍ବା, ଆମେ ଡାକ୍ତରକେ ଫୋନ୍ କରିଛୁଁ ଆଉ ଅଧୈର୍ଯ୍ୟ ନାଇଁ ହୁଅ, ତୁମେ ସେନେ ବସିଥ। ତ ମୁଇଁ ଗଲି ସେନେ 15 ମିନିଟ୍ କାଣା ଅଧା ଘଣ୍ଟା ବସ୍ଲି। ଅଧା ଘଣ୍ଟା ପରେ ଗଲାକେ ସେମାନେ ମୋତେ ବୋଇଲେ ଯେ ଆଉ ଆର ରୁମ୍କେ ଟିକେ ଯାଇକରି ଦେଖିଦିଅ ଅଛନ୍ କେଁ। ତ ସେନେ ଗଲି, ସେନେ ନେଇ। ତାପରେ ଫେର୍ ଅଧା ଘଣ୍ଟା ଗୋଟେ, ତାପରେ ଇଆଡ଼େ ଯେତେବେଲେ ବିଚଳିତ ହେଇଗଲା ପିଲା, ବହୁତ ବହୁତ ବିଚଳିତ ହେଇଗଲା ଯେତେବେଲେ, ତିନିଥର ଚାରିଥର ତାଙ୍କର୍ ପାଖ୍କେ ମୁଇଁ ଦୌଡ଼ିଲି। ତାଙ୍କର୍ ପାଖ୍କେ ଦୌଡ଼ିଲା ପରେ ସେମାନେ ମୋତେ ବୋଇଲେ ଯେ ଆମେ ଫୋନ୍ କରୁଛୁଁ ଆଉ ଆସୁଛନ୍ ସାର୍। 15 ମିନିଟ୍ ରିକ୍ୱେଷ୍ଟ କଲା ପରେ ସେ 20 ମିନିଟ୍ ପରେ ତାପରେ ଯାଇକରି ଚେକିଂ କଲେ। ଚେକିଂ କଲେ, ତାପରେ କହିଲେ ଯେ ନେଇ, ଡେଥ୍ ହେଇଯାଇଛେ। ହଉ, ଠିକ୍ ଅଛେ ସାର୍, ଡେଥ୍ ହେଇଯାଇଛେ। ତାପରେ ତାଙ୍କର୍ ପାଖ୍କେ ଗଲାକେ ଆମ୍କେ ଲେଖି ଲୁଖା ଦଉନ୍ ବୋଲିକରି ଯେତେବେଲେ ମୁଇଁ କହିଲି, ହଉ ଆମେ ଲେଖିଦେମୁ, ଆଉ ଆପଣ ମଦ କାଁ ହେଲା ଯେ ପିଇକରି ଇନେକେ ଆସିଛନ୍ ବୋଲି ମୁଇଁ କହିଲି। ମୁଇଁ କହିଲି, ମୁଇଁ ଆପଣଙ୍କର୍ ଟେଷ୍ଟ ହେଇଯିବାର୍ କଥା, ତାପରେ ମୁଇଁ ଡେଡ଼୍ ବଡ଼ି ଉଠାମି ଇନୁ। ତ ମୋତେ ସେମାନେ ଧମକି ଦେଲେ ଆଉ ଡରାଲେ ଯେ ତମେ ଯଦି ଡେଡ଼୍ ବଡ଼ି ନେଇ ନେବ ଇନୁ ବୋଲେ ତମ ଡେଡ଼୍ ବଡ଼ିକେ ଆମେ ପଠେଇଦେମୁ ପୋଷ୍ଟମର୍ଟମ୍ କର୍ବାକେ। ତ ମୁଇଁ କହିଲି, ସାର୍, ଆମର୍ ପେସେଣ୍ଟ କାଣା ପଏଜନ୍ ଖାଇଛେ ନା କାଣା ହେଇଛେ ଯେ ପୋଷ୍ଟମର୍ଟମ୍ ଲାଗି ପଠାବେ ପେସେଣ୍ଟକେ ସେନେକେ? ଆପଣ ଟେଷ୍ଟ ହେଇଯିବ ବୋଇଲାକେ ସେ ବୋଇଲେ ଯେ ଟେଷ୍ଟ ଇନେ ହେଇ ନାଇଁ ପାରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।